ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ପ୍ରତିରୋଧ ପାଇଁ ସ୍ୱତନ୍ତ୍ର ଅଭିଯାନ ବିଜୟିନୀ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ ଥିବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ବାଲ୍ୟ ବିବାହ ପ୍ରତିରୋଧ ପାଇଁ ସ୍ୱତନ୍ତ୍ର ଅଭିଯାନ ବିଜୟିନୀ ଆରମ୍ଭ ହୋଇଥିଲା। ଏହି ସଭାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ନାୟବ ସରପଞ୍ଚ ତେଜରାଜ ପଟେଲ, ପଞ୍ଚାୟତ ସଭ୍ୟ, ସିଆରପି ମାନେ, ଏମବିକେ, ଆଶାକର୍ମୀ ମାନେ, ଅଙ୍ଗନବାଡି କର୍ମୀମାନେ, ପିଓ ଅଜିତ ପଟେଲ, ମହିଳା ସ୍ୱାସ୍ଥ୍ୟ କର୍ମୀ ଯଶୋଦା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ସମସ୍ତେ ମିଶି କିପରି ବାଲ୍ୟ ବିବାହ ରୋକିବା ଶପଥ ପାଠ କରିଥିଲେ। ଶେଷରେ ଅଙ୍ଗନବାଡି କର୍ମୀ ଜସ୍ମିତା ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।